ଜୟ ମା ଶାରଳା। ଆମେ ଏବେ ପହଞ୍ଚିଛୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ। ଆମର 16 ଦିନ ଧରିକିରି ମା ଶାରଳାଙ୍କର ପାର୍ବଣ ପୂଜା ଚାଲିଥିଲା। ଆମେ ଏଠି ଦେଖିବା ଭକ୍ତଙ୍କର ସମାଗମ ଜୋରସୋର ଚାଲିଛି। ଆଜି ଶେଷ ମହାଷ୍ଟମୀ ପୂଜାରେ ଦେଖିବା ଭକ୍ତମାନେ କ'ଣ କହୁଛନ୍ତି।
ମୋ ନାଁ ରଞ୍ଜିତା ରାଣୀ ସାହୁ। କଟକରୁ ଆସିଛି। ବହୁତ ସୁନ୍ଦର ଅନୁଭବ କଲି, ବହୁତ ଶାନ୍ତି ଲାଗିଲା, ବହୁତ ଆତ୍ମାକୁ ଖୁସି ଲାଗିଲା। ମାନେ କହିବାକୁ ନାହିଁ। ଆଜି ଅଷ୍ଟମୀ ବ୍ରତରେ ମାନେ ମାଆଙ୍କ ପୀଠରେ ଆଜି ବ୍ରତ କରୁଛି, ମୁଁ ଉପାସ ଅଛି, ବ୍ରତ କରୁଛି। ବ୍ରତଟା ମୋର ଆରାମରେ ମାଆଙ୍କ ପାଖରେ ପୂଜା କଲି। ମାଆଙ୍କ ଦର୍ଶନ ବି ଅତି ସୁନ୍ଦର ଭାବରେ କଲି। ବହୁତ ବଢ଼ିଆ ପ୍ରଶାସନ କରିଛନ୍ତି ଏଠିକାର ଇଏ ନିୟମ। ଏଇ ବର୍ଷ ଫାଷ୍ଟ ମୁଁ ଆସିଛି, କିନ୍ତୁ ସବୁ ବର୍ଷ ଆସିବି, ଯେହେତୁ ଏଇଟା ଭଲ। ଏତେ ସୁନ୍ଦର ଭାବରେ ମାଆଙ୍କର ପୂଜା ଆଉ ଏତେ ସୁନ୍ଦର ଭାବରେ ମାଆଙ୍କର ଇଏ, ମାଆଙ୍କ ପୀଠକୁ କହିଲେ ସରିବନି। ମାନେ ଖୁସିରେ ଆମେ ପୁରା ଇଏ ହେଇଯାଉଛୁ।
ବର୍ତ୍ତମାନ ଜଣେ ସେବକଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ।
ମହାଷ୍ଟମୀ ଶେଷ ପୂଜା ମାଆଙ୍କର ଷୋଡ଼ଶ ଉପଚାର ହେବ, ରାତିରେ ସନ୍ଧି ପୂଜା ହେବ। ତାପରେ ଭକ୍ତମାନଙ୍କର ଯେତିକି ଶାଢ଼ୀ ଆଣିଥିବେ, ଫଳ ସବୁ ଭୋଗ ହେବ। 120 ହାଣ୍ଡି ମିଠା ଭୋଗ ପୂଜା ହେବ। ଆଉ ୟାକୁ ଏ ଭୋଗ ସମ୍ପୂର୍ଣ୍ଣ ବଡ଼ପଣ୍ଡା ହିଁ କରିବେ। ଆଜି
ଶେଷ ପୂଜାରେ କ'ଣ ବିଶେଷ ଭୋଗ ହୁଏ?
ବିଶେଷ ଭୋଗ ଆଜି 120 ହାଣ୍ଡି ଭୋଗ ପୂଜା ହୁଏ। ଏଥିରେ ବିଭିନ୍ନ ପ୍ରକାର ବରା, କାକରା, ପୁରୀ, ପାରିଜାତ, ରସାବଳି, ଉଖୁଡ଼ା, ପିଠା, ଏଇସବୁ ବିଭିନ୍ନ ପ୍ରକାର 120 ହାଣ୍ଡି ପୂଜା କରାଯାଏ।
ମା ଶାରଳାଙ୍କର ଯେଉଁ ପୂଜା ଚାଲିଥିଲା, 24 ତାରିଖଠୁ ଆରମ୍ଭ ହୋଇଥିଲା। ଆଜି ହେଉଛି ମା ଶାରଳାଙ୍କର ମହାଷ୍ଟମୀ ପୂଜା। ଏଇ ମହାଷ୍ଟମୀ ପୂଜାରେ ମା ସିଦ୍ଧିଦାତ୍ରୀ, ଯିଏକି ପ୍ରତ୍ୟେକ ଭକ୍ତ ଯେଉଁ ଆସନ୍ତି ସମସ୍ତଙ୍କ କାର୍ଯ୍ୟ ସିଦ୍ଧି କରନ୍ତି, ଏହା ହିଁ ଆମର ବିଶ୍ୱାସ। ତେଣୁକରି ମାଆଙ୍କର ଆଜି 4ଟା ବେଳଠୁ ମଙ୍ଗଳା ଆଳତୀ ସରିଲା ବେଳଠୁ ପ୍ରାୟ ଭକ୍ତଙ୍କର ଗହଳି, ପୁରା ଭକ୍ତ ଛୁଟି ଆସିଛନ୍ତି ଯେ ଆନନ୍ଦର ସହିତ ଆମେ ଦର୍ଶନ କରିବୁ, ମା ଶାରଳାଙ୍କ ପାଖରେ ଟିକେ ଚୂଡ଼ା ଘଷା ଭୋଗ କରିବୁ। କାରଣ ଅଲଗା ଦିନରେ ଟିକେ ଚୂଡ଼ା ଘଷା ଭୋଗ ବିଶେଷ ହୁଏନି, କିନ୍ତୁ ଆଜିର ହେଉଛି ମାହାତ୍ମ୍ୟ କ'ଣ, ମା ଶାରଳାଙ୍କର ଚୂଡ଼ା ଘଷା ଭୋଗ ଏବଂ ମଣ୍ଡା ଭୋଗ। ଏଇ ମଣ୍ଡା ଭୋଗ କ'ଣ ପାଇଁ ନା ମାଆଙ୍କର ଯେଉଁ ମହିଷାମର୍ଦ୍ଦିନୀ ବେଶ, ସୁନା ବେଶ କରାଯାଏ, ଏଇ ସୁନା ବେଶରେ ମାଆଙ୍କର ମଣ୍ଡା ପିଠା ଭୋଗ ରାତିରେ କରାଯାଏ। 16 ଦିନ ଯାକ ମାଆଙ୍କ ରାତିରେ ମଣ୍ଡା ପିଠା ଭୋଗ କରାଯାଏ, କିନ୍ତୁ ଆଜି ଦିନମାନ ସାରା ଭୋରଠୁ ବର୍ତ୍ତମାନ ରାତି ପାଇବା ପର୍ଯ୍ୟନ୍ତ ମା ଶାରଳାଙ୍କର ମଣ୍ଡା ପିଠା ଭୋଗ ଚାଲିବ। ଏଇ ମହାଷ୍ଟମୀ ପୂଜାରେ ମା ଶାରଳାଙ୍କର ସନ୍ଧ୍ୟା ସମୟରେ ମା ଶାରଳା ମହିଷାମର୍ଦ୍ଦିନୀ ବେଶ ହେବେ ଏବଂ ରାତି 10ଟାଠୁ ମା ଶାରଳାଙ୍କର ସୁନାବେଶ କରାଯିବ। ଏହି ସୁନାବେଶ ସରିଲା ପରେ ଚଳନ୍ତି ପ୍ରତିମା ଦାଣ୍ଡଯାତ୍ରାକୁ ଯାଇ ଏକ କାଳିକା ନାଚ କରାଯିବ, ଯାହାକି 3 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ମା ଶାରଳା ଏବଂ ମହାକାଳୀ ଏକ ଭକ୍ତଙ୍କ ଦେହରେ ପ୍ରବେଶ କରି ବଡ଼ପଣ୍ଡା ନିଜେ ତାଙ୍କୁ ଖଡ଼ଗ ଦେବା ପରେ ଏଠି କାଳିକା ନାଚ କରାଯିବ। ହଜାର ହଜାର ସଂଖ୍ୟାରେ ଭକ୍ତ ଥାଆନ୍ତି ଏଇ କାଳିକା ନାଚ ଦେଖିବା ପାଇଁ। ଆଜି ଏକ ଆନନ୍ଦର ଦିନ। ମହାଷ୍ଟମୀରେ ଭକ୍ତମାନେ ଦର୍ଶନ କଲେ ମା ଶାରଳା ସେମାନଙ୍କର କାମ ପୂର୍ଣ୍ଣ କରେ। ବହୁ ସିଦ୍ଧିଦାତ୍ରୀ, ଯେହେତୁ ବହୁ ଦିନ ଧରି ଲୋକ ଯେଉଁ ସିଦ୍ଧିପ୍ରାପ୍ତି ପାଇଁ ଅପେକ୍ଷା କରିଥାନ୍ତି, ଆଜି ହେଉଛି ସେଇ ଦିନ। ତେଣୁକରି ମାଆଙ୍କୁ ଆମେ ଯେମିତି ଡାକିବା, ଯେମିତି ଭକ୍ତିର ସହିତ ଡାକିବା, ମା ସେମିତି କୃପା କରିବେ। ତେଣୁକରି ବିଶ୍ୱର ମଙ୍ଗଳ ହେଉ, ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏଇ ଅଷ୍ଟମୀରେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ଆମର ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା।
ପାରାଦୀପରୁ ସୁଶାନ୍ତ ସାମଲ, ନ୍ୟୁଜ୍ ଆଣ୍ଡ ଓଡ଼ିଆ।